Hello everyone, welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କର ଫାୟାରମ୍ୟାନ୍ ଏକ୍ଜାମ୍ ଆଜି କମ୍ପ୍ଲିଟ୍ ହେଇଛି, ତାର ଆମେ କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣମାନେ ଚେକ୍ କରନ୍ତୁ ଆପଣଙ୍କର କେତେ ମାର୍କ ରହୁଛି। ଓଡ଼ିଆ ଗ୍ରାମାର ଆପଣଙ୍କର ଡିସ୍କସନ୍ କରିବା। ଏଥିରେ ମୁଁ 100% କରେକ୍ଟ ଆନ୍ସର୍ ପ୍ରୋଭାଇଡ଼ କରୁଛି। ଆପଣ ଚେକ୍ କରନ୍ତୁ ଆପଣ କେତେ ସ୍କୋର ରହୁଛି। ତ ପ୍ରଥମ କୋଶ୍ଚିନ୍ ଆପଣଙ୍କର ରହିଛି, ସଠିକ୍ ଉତ୍ତର ବାଛ। ତ ଭୋଜନ କରିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କ'ଣ ହେବ ସେ ପଚାରିଛି। ଭୋଜନ କରିବାକୁ ଇଚ୍ଛୁକ, ତାକୁ କୁହାଯାଏ ବୁଭୁକ୍ଷୁ। ଆଉ ଭୋଜନ କରିବାକୁ ଯଦି ଇଚ୍ଛା ଦେଇଥାନ୍ତା, ଇଚ୍ଛୁକ ନାହିଁ, ଇଚ୍ଛା ଦେଇଥାନ୍ତା, ତାହେଲେ ଆପଣଙ୍କର ବୁଭୁକ୍ଷା ହେଇଥାନ୍ତା। କିନ୍ତୁ ଏଠି ଇଚ୍ଛୁକ ଦେଇଛି, ସେଥିପାଇଁ ଆପଣଙ୍କର ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ବୁଭୁକ୍ଷୁ। ଅପସନ୍ ନମ୍ବର ବି ହେଇଯିବ। ଆପଣଙ୍କର କ'ଣ ହେବ ନା ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ବୁଭୁକ୍ଷୁ। ଯେଉଁମାନେ ବି ଟିକ୍ କରିଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଉଦ୍ଧତ ଶବ୍ଦର ସନ୍ଧି ବିଚ୍ଛେଦ କର। ଉଦ୍ଧତ ଆମର କ'ଣ ହେବ ନା ଉତ୍ ଯୁକ୍ତ ହତ, ଉଦ୍ଧତ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ଉତ୍ ଯୁକ୍ତ ହତ, ଉଦ୍ଧତ। Option number A correct answer. Next ରହିଛି, ରେଳ ଇଞ୍ଜିନ୍ ବାଷ୍ପ ଦ୍ୱାରା ଚାଲେ। ଏଠାରେ ବାଷ୍ପ ଦ୍ୱାରା ଶବ୍ଦଟି କେଉଁ କାରକ ସେ ପଚାରିଛି। ବାଷ୍ପ ଦ୍ୱାରା ତ ରେ ଦ୍ୱାରା ଦେଇ ଆମର କ'ଣ ତୃତୀୟ ବିଭକ୍ତି କରଣ କାରକ ହେବ। ଆଉ ବିନ୍ଦାସ ମାରିବେ, କରଣ କାରକ, ତୃତୀୟ ବିଭକ୍ତି କରଣ କାରକ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ମୁଖଚନ୍ଦ୍ର ଶବ୍ଦଟିର ସମାସ, ମୁଖଚନ୍ଦ୍ର ଶବ୍ଦଟିର ସମାସ ନାମ କୁହ। ଏଇଟା କେଉଁ ସମାସ ହେବ ସେ ପଚାରିଛି। ଏଇଟା ଗୋଟେ ଆମର ମଲ୍ଟି ଅପସନ୍ ରହୁଛି। ତ ଏଇଠି ମୁଁ କହି ରଖୁଛି, ମୁଖଚନ୍ଦ୍ରର ସମାସ ଯଦି କରିବା, ତାହେଲେ ତାର କ'ଣ ହେବ? ତାର ସମାସ ବାକ୍ୟ ବା ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ହେଉଛି ମୁଖ ଚନ୍ଦ୍ର ପରି। ଯଦି ଆମେ ଏଇଟା ଏମିତି କରିବା, ତାହେଲେ କ'ଣ ହେବ? ଏଇଟା ଆମର ଏଇଠି ପରିଟା ହେଉଛି ଉପମାବାଚକ ଶବ୍ଦ, ତ ଏଇଟା ଉପମେୟ କର୍ମଧାରୟ ସମାସ ହେବ। ଆଉ ଆମେ କରିବା ମୁଖ ରୂପକ ଚନ୍ଦ୍ର, ତ ମୁଖଚନ୍ଦ୍ର ତ କର୍ମଧାରୟ ବି ସମାସ ହେବ। ଏଇଟା ଯେଉଁମାନେ ବି ମାରିଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ହେବ। ଯେଉଁମାନେ ଡି ମାରିଛନ୍ତି, ସେମାନଙ୍କର ମଧ୍ୟ କରେକ୍ଟ ଆନ୍ସର୍ ହେବ। ଆଉ ଆପଣମାନଙ୍କୁ ମୁଁ ଯଦି ଆପଣ ଯଦି କିଏ ବି ମାରିଛନ୍ତି, ତାହେଲେ ଆପଣ ଯଦି ଆନ୍ସର୍ କିରେ ଡି ଆସୁଛି, ତାହେଲେ ଆମେ ସେଇଟା ଚ୍ୟାଲେଞ୍ଜ କରିପାରିବା। ଆପଣମାନଙ୍କର ପ୍ରୁଫ୍ ମଧ୍ୟ ମୁଁ ଆପଣଙ୍କୁ ଦେବି। ଆପଣମାନଙ୍କର ସାରସ୍ୱତ ଗ୍ରାମାର ବହିରେ ଆପଣ ଦେଖିପାରିବେ। ଆଉ ମୁଁ ଆମର ଟେଲିଗ୍ରାମ ମଧ୍ୟ ଆପଣଙ୍କୁ ଯୋଗାଇ ଦେବି। ଆପଣ ଆନ୍ସର୍ କି ଆସିଲେ, ଯଦି ବୋଥ୍ ବି ଆଣ୍ଡ ଡି ଦେଇଥିବ, ତାହେଲେ କିଛି ଟେନସନ୍ ନାହିଁ। ତ ଆନ୍ସର୍ କି ଆପଣ ଆସୁ, ତାପରେ ଆପଣ ଚ୍ୟାଲେଞ୍ଜ ମଧ୍ୟ କରିପାରିବେ, ଆକୁ ଚ୍ୟାଲେଞ୍ଜ କରିପାରିବେ। B and D both correct answer ହେବ। ଏଇଟା ଆପଣମାନଙ୍କର ବି ଏବଂ ଡି, ଯେଉଁମାନେ ଉପମେୟ ମାରିଛନ୍ତି ଠିକ୍ ହେବ, ଯେଉଁମାନେ ରୂପକ ମାରିଛନ୍ତି ମଧ୍ୟ ଠିକ୍ ହେବ। ତାର ପ୍ରୁଫ୍ ମଧ୍ୟ ମୁଁ ଆପଣଙ୍କୁ ଦେବି। ଆପଣଙ୍କର ଯେଉଁମାନେ ବି ଆଣ୍ଡ ଡି ମାରିଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଟେ। ଉପମେୟ ହେବ ଆଉ ଆପଣଙ୍କର ରୂପକ ମଧ୍ୟ ହେବ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ମଧ୍ୟ ଦେଲି, ତାର ବିଗ୍ରହ ବାକ୍ୟ ମଧ୍ୟ ଆପଣଙ୍କୁ କହିଲି। ତ ଆପଣ option number B and D ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରିଥାନ୍ତି, ସେଗୁଡ଼ିକ ଡେସ୍ ନାମରେ ନାମିତ। ତ ସେଗୁଡ଼ିକ କ'ଣ କୁହାଯାଏ ନା ଉପସର୍ଗ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଉପସର୍ଗ। ନେକ୍ସଟ ରହିଛି, କପଟ ଶବ୍ଦର ବିପରୀତ। ଏକଦମ ଇଜି କ୍ୱେଶ୍ଚିନ୍ ରହିଛି। କପଟର କ'ଣ ହେବ? ନିଷ୍କପଟ ହେବ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ନିଷ୍କପଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅମୃତ ବିନୟ ବଚନ କହି ତୋଷିବ ଜନମନ ପଦଟି କେଉଁ ଛନ୍ଦରେ ଲିଖିତ? ତ ଏଇଠି ଦେଖନ୍ତୁ, 3 3 6 3 9, ଏଇଠି 2 3 5 4 9। ତ ଦେଖନ୍ତୁ, ଆମର କ'ଣ ହେଉଛି ନା ପ୍ରତି ପଦର ପାଦ ସଂଖ୍ୟା ପ୍ରତି ଦୁଇ ପ୍ରତି ପାଦର ଅକ୍ଷର ସଂଖ୍ୟା, ସରି, ଦୁଇ ପାଦରେ ଯଦି ଗୋଟିଏ ପଦ, ଦୁଇ ପାଦରେ ଯଦି ଗୋଟିଏ ପଦ ହେଉଛି ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9 ହେଉଛି, ତାହେଲେ ସେଇଟା ହେଉଛି ଗୁଜରୀ ବା ନବାକ୍ଷରୀ, ଗୁଜରୀ ଛନ୍ଦ ବା ନବାକ୍ଷରୀ ଛନ୍ଦ। ନବାକ୍ଷରୀ କହୁଛନ୍ତି କାହିଁକି ନା ନଅଟା ଅକ୍ଷର ରହୁଛି, ସେଥିପାଇଁ ନବାକ୍ଷରୀ କୁହାଯାଏ। ଦୁଇଟା ପାଦରେ ଗୋଟିଏ ପଦ ହେଉଛି ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି ଆମର 9, ତେଣୁକରି ଏଇଟା ଗୁଜରୀ ହେଇଯିବ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଗୁଜରୀ ଛନ୍ଦ। ନେକ୍ସଟ ରହିଛି, ଭଗ୍ନ ଘଟୁ ଆହା ସଲିଳ ଯେସନ ବହି ଯାହୁଅଛି ଆଉ ପ୍ରତିକ୍ଷଣ। ତ ଆମର ଯେସନ, ପରି, ତଥା, ପ୍ରାୟ, ସଦୃଶ୍ୟ ଏସବୁ ଆମର ଉପମାବାଚକ ଶବ୍ଦ ଲାଗିଛି, ସେଥିଯୋଗୁଁ ଏଇଟା ଉପମା ଅଳଙ୍କାର ହେଇଯିବ। ଉପମାବାଚକ ଶବ୍ଦ ହେଲେ ଉପମା ଅଳଙ୍କାର ହେଇଯିବ। ଅବା, କିବା ଯଦି ଆମର ସିନା, ସତେ କି ଏସବୁ ଲାଗିଲା ମାନେ ଉତ୍ପ୍ରେକ୍ଷା ଅଳଙ୍କାର ହେବ। ଏଇଟା ତ ଇଜିଲି ଆପଣ ଜାଣିପାରିବେ, କାହିଁକିନା ଆପଣମାନଙ୍କର ଉପମା ଆଉ ଉପମାବାଚକ ଶବ୍ଦ ଲାଗିଛି। ସେଥିପାଇଁ ଆପଣ ଯେସନଟା ହେଉଛି ଉପମା। ଯେସନ, ପରି, ସଦୃଶ୍ୟ ଏସବୁ ହେଉଛି ଆମର ଉପମାବାଚକ ଶବ୍ଦ, ସେଥିପାଇଁ ଉପମା ଅଳଙ୍କାର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, କେଉଁଟି ଏଇଟା ଆମର କ'ଣ ହେବ ନା ଉପମାବାଚକ। ସମସ୍ତ କୋଶ୍ଚିନ୍ର 100% କରେକ୍ଟ ଆନ୍ସର୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ଆପଣ ଚେକ୍ କରନ୍ତୁ। ନେକ୍ସଟ ରହିଛି, କେଉଁ ଶବ୍ଦଟି ସମୁଦ୍ରର ସମାର୍ଥବୋଧକ ଶବ୍ଦ ନୁହେଁ? ମାନେ କେଉଁଟା ସମୁଦ୍ରର ପ୍ରତିଶବ୍ଦ ନୁହେଁ ସେ କହିଛି। ଆଉ ସମାର୍ଥବୋଧକ ମାନେ ସମାନ ଅର୍ଥ, ମାନେ ପ୍ରତିଶବ୍ଦ। ତ ସିନ୍ଧୁ ତ ତାର ପ୍ରତିଶବ୍ଦ ଅଟେ।
ଅର୍ଣ୍ଣବ ମଧ୍ୟ ପ୍ରତିଶବ୍ଦ, ସମୁଦ୍ରର ପ୍ରତିଶବ୍ଦ, ପାରାବାର ମଧ୍ୟ ତାର ପ୍ରତିଶବ୍ଦ ଅଟେ। କିନ୍ତୁ ଉଷସୀ, କିନ୍ତୁ ଅପସନ୍ ନମ୍ବର ସି ହେଉଛି ଆମର କରେକ୍ଟ ଆନ୍ସର। ଉଷସୀ ସମୁଦ୍ରର ସମାର୍ଥବୋଧକ, ସମାନ ଅର୍ଥବୋଧକ ବା ପ୍ରତିଶବ୍ଦ ନୁହେଁ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଉଷସୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଗଣା ଶବ୍ଦଟି କେଉଁ ପ୍ରକାରର ଶବ୍ଦ ବୋଲି ସେ ପଚାରିଛି। ଅଗଣାଟା ଆମର ତତ୍ସମ ତ ହେବନି, ବୈଦେଶିକ ତ ହେବନି, ଆପଣ ଏ ଦୁଇଟା ଭିତରେ କନଫ୍ୟୁଜ୍ ହେବ। ତ ଆମର କରେକ୍ଟ ଆନ୍ସର ହେଇଯିବ option number C correct answer, ଦେଶଜ। ଦେଶଜ ହେଇଯିବ। ଅଗଣାଟା ଗୋଟେ ଦେଶଜ। ଅଗଣା, ଅଗାଡ଼ି, ଅଖାଡ଼ୁଆ ଏସବୁ ଆମର ଦେଶଜ ଶବ୍ଦ ଅଟେ। ଏଗୁଡ଼ାକ ଦେଶଜ ଶବ୍ଦ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଦେଶଜ। ନେକ୍ସଟ ରହିଛି, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦକୁ ଯଦି ଅନ୍ୟ ପଦଗୁଡ଼ିକର ଅର୍ଥବୋଧକୁ ଅପେକ୍ଷା କରୁଛି, ତାହେଲେ ତାକୁ କ'ଣ କୁହାଯାଏ? ଅପେକ୍ଷା ମାନେ ଆକାଂକ୍ଷା ହେଇଯିବ। ଅପେକ୍ଷା କରୁଛି ମାନେ ସେଇଟା ଆମର ଆକାଂକ୍ଷା ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଆକାଂକ୍ଷା, option number B. Next question ରହିଛି, ଉଧାମ ସିଂ ଦେଶ ପାଇଁ ପ୍ରାଣବଳି ଦେଇଥିଲେ। ଏଇଟା କେଉଁ ପ୍ରକାର ବାକ୍ୟ ସେ ପଚାରିଛି। ଦେଖନ୍ତୁ, ଏଇଠି ଆପଣମାନେ ପ୍ରଶ୍ନ ସୂଚକ ଚିହ୍ନ ଏଇଠି ଆପଣ ତ ନାହିଁ, ଏଇଠି ପୂର୍ଣ୍ଣଚ୍ଛେଦ ଅଛି, ଏଇଟା ପ୍ରଶ୍ନ ସୂଚକ ଆପଣଙ୍କର ହେବନି। ବିସ୍ମୟ ସୂଚକ ଚିହ୍ନ ଆମର ଏଇଭଳିଆ ଚିହ୍ନ, ଏଇଟା ତ ନାହିଁ, ଏଇଟା ବି ହେବନି। ଅନୁଜ୍ଞା ସୂଚକ ବାକ୍ୟ ମାନେ ଆଦେଶ ଦିଆଯାଏ, ତମେ ଏଇଟା କର, ଆମ ଆଦେଶ ଦେବା ବା ଉପଦେଶ ଦେବା, ଏଇଟା ତ ଏଇଟା କୌଣସି ଆଦେଶ ତ ନାହିଁ, ତୁମେ ଏଇଟା କର କି ତୁମକୁ ଇଏ କର ସିଏ କର କିଛି ଦେଇନି। ତ ଆପଣ ବିନ୍ଦାସ ଜାଣିବେ ଏଇଟା ଗୋଟେ ବିବରଣୀକୁ ମେନସନ୍ କରିଛି। ତ ଏଇଟା ଆମର ବିବରଣାତ୍ମକ ବାକ୍ୟ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଏଇଟା ଆମର RHT ବା CHT ମଧ୍ୟ କ୍ୱେଶ୍ଚିନ୍। ଆମର CHT ଥିବା ସମୟରେ କ୍ୱେଶ୍ଚିନ୍ ଆସିଥିଲା। ପୂଜାସ୍ପଦ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ପୂଜାସ୍ପଦ। ପରେ ଦୀର୍ଘ ଜରେ ଆକାର, ଦନ୍ତସରେ ପ ଦ। ଏଇଟା ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅରଣ୍ୟ ରୋଦନ ରୂଢ଼ିର ସଠିକ୍ ଅର୍ଥ ନିର୍ଣ୍ଣୟ କର। ତ ଅରଣ୍ୟ ରୋଦନ ରୂଢ଼ିର ସଠିକ୍ ଅର୍ଥ କ'ଣ ହେବ ସେ ପଚାରିଛି। ତ ଅରଣ୍ୟ ରୋଦନ ମାନେ କ'ଣ ନା ବୃଥା ପ୍ରାର୍ଥନା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ବୃଥା ପ୍ରାର୍ଥନା। ନେକ୍ସଟ ରହିଛି, ମହାନ ଅଟେ ଋଷି। ଏଇଟା ଏକ ପଦରେ ପ୍ରକାଶ କରିବାକୁ ଅଛି। ମହାନ ଅଟେ ଋଷି କ'ଣ ହେବ ନା ମହର୍ଷି। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ମହର୍ଷି। ତ ନେକ୍ସଟ ବର୍ତ୍ତମାନ ଆମେ କ'ଣ ଦେଖିବା ନା ଆମର ଇଏ ଦେଖିବା, ଆମର ପେସେଜ ରହିଛି। ପେସେଜରେ ଆମର ଆନ୍ସର ଦେଖିବା, ପେସେଜରେ କେଉଁଟା ଆମର ଠିକ୍ ହେଉଛି। ତ ପେସେଜରେ ଆମର କେଉଁଟା ଠିକ୍ ହେଉଛି, ଆମେ ପେସେଜ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ପେସେଜ ଆମର ରହିଛି। ପେସେଜ ଏକଦମ ସହଜ, ଏକଦମ ସହଜ କ୍ୱେଶ୍ଚିନ୍। ଖାଲି ଗୋଟିଏ କ୍ୱେଶ୍ଚିନ୍ ଆପଣଙ୍କୁ କନଫ୍ୟୁଜ୍ କରୁଛି, ବାକି ସବୁ ଏକଦମ ଇଜି କ୍ୱେଶ୍ଚିନ୍, ଯିଏ ବି ଚାହିଁବ ସେ କରିପାରିବ। ବିଶ୍ୱାସର ଅନ୍ୟ ଏକ ନିକଟ ପ୍ରତିଶବ୍ଦ କ'ଣ ହେବ ନା ପ୍ରତ୍ୟୟ ହେବ। ସେଇଠି ଦେଇଦେଇଛି ବି ଆମର। ଦେଖନ୍ତୁ, ଏଇଠି ଦେଇଛି, ବିଶ୍ୱାସର ଅନ୍ୟ ଏକ ନିକଟତମ ପ୍ରତିଶବ୍ଦ ହେଲା ପ୍ରତ୍ୟୟ। ସିଏ ଦେଇଦେଇଛି। ଇଜି କ୍ୱେଶ୍ଚିନ୍, ଏଇଟା କିଏ ବି ଛାଡ଼ିବେନି। ନିଜକୁ ଚିହ୍ନି ନିଜ ଉପରେ ଆସ୍ଥା ସ୍ଥାପନ କରିବା ହେଲା କ'ଣ? ଏଇଟା କ'ଣ ହେବ? ଆତ୍ମପ୍ରତ୍ୟୟ। ଏଇଠି ଆପଣ ଦେଇଛି ସେ। ଏ କ୍ୱେଶ୍ଚିନ୍ ତ ସମସ୍ତଙ୍କର ଠିକ୍ ଥିବ। ଦେଖନ୍ତୁ, ନିଜକୁ ଚିହ୍ନି ନିଜ ଉପରେ ଆସ୍ଥା ସ୍ଥାପନ କରିବା ହେଲା ଆତ୍ମପ୍ରତ୍ୟୟ। ଏଇଟା ଆପଣ କିଛି ବି ଡାଉଟ୍ ନାହିଁ ଆପଣମାନଙ୍କର। ନେକ୍ସଟ ଅଛି, ମଣିଷ ନିଜକୁ ଠିକ୍ ଭାବରେ ଚିହ୍ନି ପାରିଲେ ତା ମନରୁ କ'ଣ ଅପସାରିତ ହୋଇଯିବ ନା ଅହଙ୍କାର ଅପସାରିତ ହୋଇଯିବ। ଅହଙ୍କାର ଏଇଟା ଆପଣ ଦେଇଛି। ଦେଖନ୍ତୁ, ଏଇଠି ଆପଣଙ୍କୁ ଏଇଠି କହିବି। ତ ଦେଖନ୍ତୁ, ଏଇଠି କହୁଛି ଯେ କାରଣ ଆତ୍ମପ୍ରତ୍ୟୟ, ମଣିଷ ନିଜକୁ ଯଥାଯଥ ଭାବେ ଚିହ୍ନି ପାରିଲେ ତା ମନରୁ ଅହଙ୍କାର ମୂଳତଃ ଅପସାରିତ ହୋଇଯିବ। ଏଇଟା ଅହଙ୍କାର। ଏଇଟା ଆପଣ ଏକଦମ ଇଜି କ୍ୱେଶ୍ଚିନ୍, ଏମିତି ପେସେଜ ତ ଜୀବନରେ କେବେ ବି ମିଳିବନି। ତ ତାପରେ ଦେଖନ୍ତୁ, କ'ଣ ଆତ୍ମବିଶ୍ୱାସ ନୁହେଁ କାରଣ ତାହା ଆତ୍ମପ୍ରତ୍ୟୟ ଉପରେ ପ୍ରତିଷ୍ଠିତ ନୁହେଁ? ତ ଏଇଠି ଦେଖନ୍ତୁ, ଏଇଠି କ'ଣ ହେଇଯିବ? ଆତ୍ମଚରିତ ହେଇଯିବ। ଆତ୍ମଚରିତ ହେଇଯିବ। ଆପଣଙ୍କୁ ଦେଖାଉଛି ଏଇଠି ଆପଣଙ୍କୁ। ଦେଖନ୍ତୁ, ଆମର ଦେଖନ୍ତୁ, ଏଇଠି ଆତ୍ମଚରିତ ହେଇଯିବ। ଏଇଠି ଆପଣଙ୍କର ଦେଖନ୍ତୁ, ଆତ୍ମଚରିତ ଆପଣଙ୍କର ହେଇଯିବ ଅପସନ୍ ନମ୍ବର। ଦେଖନ୍ତୁ, ଆତ୍ମଚରିତ ଆତ୍ମବିଶ୍ୱାସ ନୁହେଁ କାରଣ ତାହା ଆତ୍ମପ୍ରତ୍ୟୟ ଉପରେ ପ୍ରତିଷ୍ଠିତ ନୁହେଁ। ଏଇଟା ଆପଣ ଦେଖିପାରିଲେ। ତାପରେ ଏଇଟା କ'ଣ ହେଲା? ଆପଣଙ୍କର ଆତ୍ମଚରିତ ହେଇଗଲା। ତାପରେ ଦେଖନ୍ତୁ, ଏଇ କୋଶ୍ଚିନ୍ଟା ରହିଛି, କେଉଁ ଜ୍ଞାନକୁ ଶ୍ରେଷ୍ଠ ଜ୍ଞାନ ବୋଲି କୁହାଯାଏ? ଏଇଟା ଆତ୍ମଜ୍ଞାନକୁ ଶ୍ରେଷ୍ଠ ଜ୍ଞାନ ବୋଲି କୁହାଯାଏ। ଏଇଟା ଆପଣ ଦେଖନ୍ତୁ, ଏଇ ଲାଷ୍ଟ ଅଛି। ଦେଖନ୍ତୁ ଆପଣଙ୍କର, ଦେଖନ୍ତୁ, ସେ ଦୃଷ୍ଟିରୁ ଆତ୍ମଜ୍ଞାନ ହିଁ ଶ୍ରେଷ୍ଠ ଜ୍ଞାନ। ତ ଆପଣ ଇଜି କୋଶ୍ଚିନ୍ ଥିଲା ଏଇଟା, ପାଞ୍ଚଟା ତ ଠିକ୍ ହେବ। କିନ୍ତୁ ଏଇ ଯେଉଁ ପେସେଜଟାରେ ଟିକେ ଆପଣ ଗୋଟେ କୋଶ୍ଚିନ୍ଟା କନଫ୍ୟୁଜ୍ କରିଛି। ଏଇଠି ପଚାରିଛି, ଖ୍ରୀଷ୍ଟପୂର୍ବ 73ରେ କଳିଙ୍ଗକୁ ସ୍ୱାଧୀନ ରାଷ୍ଟ୍ର ବୋଲି କିଏ ଘୋଷଣା କରିଥିଲେ? ଏଇଠି ତ କୁହାଯାଇଛି ଷ୍ଟାର୍ଟିଂରେ, ମହାମେଘ ବାହନ ଖ୍ରୀଷ୍ଟପୂର୍ବ 73ରେ କଳିଙ୍ଗକୁ ସ୍ୱାଧୀନ ରାଷ୍ଟ୍ର ବୋଲି ଘୋଷଣା କରିଥିଲେ। 73 କିଏ ଘୋଷଣା କରିଥିଲେ? ମହାମେଘ ବାହନ। ତ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, ମହାମେଘ ବାହନ। ଏଥିରେ କୌଣସି ଡାଉଟ୍ ବୋଲି ନାହିଁ। ତାପରେ ମହାମେଘ ବାହନ ନିର୍ମାଣ କରିଥିବା ନୂତନ ରାଜଧାନୀର ନାମ କ'ଣ? ସେଟା କ'ଣ ହେବ ନା ଶିଶୁପାଳଗଡ଼। ଭୁବନେଶ୍ୱର ନିକଟରେ ଶିଶୁପାଳଗଡ଼। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଶିଶୁପାଳଗଡ଼। ଆପଣଙ୍କୁ ଦେଖାଇ ଦେଉଛି, ଏଇଟା ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଠି ଭୁବନେଶ୍ୱର ନିକଟସ୍ଥ ଆଧୁନିକ ଶିଶୁପାଳଗଡ଼। ଶିଶୁପାଳଗଡ଼, ଅପସନ୍ ନମ୍ବର ଆପଣ ବି ହେବ କରେକ୍ଟ ଆନ୍ସର, ଶିଶୁପାଳଗଡ଼।
ବି ହେଲା। ତାପରେ ଖାରବେଳଙ୍କ ଅଭିଷେକ ପୂର୍ବ ବର୍ଷ ଦୁର୍ଗ ପ୍ରାଚୀର ଅଟ୍ଟାଳିକା କିପରି ଭାଙ୍ଗିଥିଲା? ପ୍ରବଳ ବାତ୍ୟା ଯୋଗୁଁ ଘଟିଥିଲା। ପ୍ରବଳ ବାତ୍ୟା ଆପଣ ଦେଖାଉଛି, ଦେଖନ୍ତୁ, ଖାରବେଳଙ୍କ ଅଭିଷେକ ପୂର୍ବ ବର୍ଷ ପ୍ରବଳ ବାତ୍ୟା ଯୋଗୁଁ ଦୁର୍ଗ ପ୍ରାଚୀର ଓ ଅଟ୍ଟାଳିକା ମାନେ ଭାଙ୍ଗି ଯାଇଥିଲା। ଏଇଟା ହେଇଛି କୋଶ୍ଚିନ୍ ଥିଲା। ସବୁ କୋଶ୍ଚିନ୍ ଆପଣ ପ୍ରାୟ ନଅଟା ଯାକ ଠିକ୍ ଅଛି। ତ କହୁଛି, ମହାମେଘବାହନ ଖାରବେଳଙ୍କ ସମ୍ପର୍କରେ କ'ଣ ହେବ? କ'ଣ ନା ପିତାମହ ହେବେ। ସେଇଠି କହିଛି, ଦେଖନ୍ତୁ ଆପଣଙ୍କୁ ପିତାମହ। ଦେଖନ୍ତୁ, ଏଇଠି କୁହାଯାଇଛି କ'ଣ ଯେ ତେଣୁ କଳିଙ୍ଗର ପ୍ରଥମ ରାଜା ଚେଦି ମହାମେଘବାହନ ହେଉଛନ୍ତି ତାଙ୍କର ପିତାମହ, ମାନେ ଖାରବେଳଙ୍କର ପିତାମହ। ତ ମହାମେଘବାହନଙ୍କ ପରେ ତାଙ୍କର ପୁତ୍ର କଳିଙ୍ଗର ରାଜା ହେଇଥିଲେ, ତାଙ୍କର ପୁତ୍ର। ତ ଏଇଠି ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର କ'ଣ ହେଲା? ଆପଣମାନଙ୍କର ଏଇଟା ପ୍ରବଳ ବାତ୍ୟା ଯୋଗୁଁ ହେଇଗଲା। ତାପରେ ଆପଣଙ୍କର ଦେଖନ୍ତୁ, 49 ନମ୍ବରଟା ସମ୍ପର୍କ କ'ଣ ହେଉଛି ନା ପିତାମହ ହେଉଛି ମହାମେଘବାହନଙ୍କ ଖାରବେଳ ସହିତ କ'ଣ ହେଉଛି ନା ପିତାମହ ହେଉଛି। ତାପରେ ଆପଣ ଦେଖନ୍ତୁ, ଏଇଠି ଆପଣଙ୍କର ଅଛି ମହାମେଘବାହନ ପରେ କିଏ କଳିଙ୍ଗର ରାଜା ଥିଲେ? ଏଇଟା ଟିକେ ଟ୍ରିକି କରିଦେଇଛି, ବାକି କିଛି ନାହିଁ। ଏଇଠି କ'ଣ ମହାମେଘବାହନ ହେଉଛି ପ୍ରଥମ ଚେଦିବଂଶର ପ୍ରଥମ ରାଜା, ଆଉ ଖାରବେଳ ହେଉଛନ୍ତି ଚେଦିବଂଶର କ'ଣ ତୃତୀୟ ରାଜା। ୟା ଭିତରେ 2 ନମ୍ବରଟା କ'ଣ ହେଉଛି ନା ତାଙ୍କର ପୁତ୍ର, ମହାମେଘବାହନ ପୁତ୍ର। ତ କ'ଣ ହେବ? ଖାରବେଳଙ୍କ ପିତା, ଖାରବେଳଙ୍କ ପିତା। ଅପସନ୍ ବି ସି ହେବ କରେକ୍ଟ ଆନ୍ସର, ଖାରବେଳଙ୍କର ପିତା। କାହିଁକିନା ମହାମେଘବାହନ ଚେଦି ଡାଇନେଷ୍ଟି ଆରମ୍ଭ କରିଥିଲେ, ସେ 1 ନମ୍ବର, ଇଏ 3 ନମ୍ବର। ତ ମଝିରେ ଗୋଟେ ଅଛି ନା, ମଝିରେ ହେଉଛନ୍ତି କିଏ ନା ଖାରବେଳଙ୍କ ପିତା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଖାରବେଳଙ୍କ ପିତା। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ତ ବର୍ତ୍ତମାନ ଆମର ଥିଲା ଯାହା କିଛି ଆମର ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଥିଲା, ଆମେ ସବୁ ଡିସ୍କସନ୍ କଲେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଜିକେ କୋଶ୍ଚିନ୍, ଆମର ଜେନେରାଲ ନଲେଜ ଆଉ ଆପଣମାନଙ୍କର କମ୍ପ୍ୟୁଟର କୋଶ୍ଚିନ୍। ଯେଉଁ 40ଟା କୋଶ୍ଚିନ୍ ଅଛି, ସେ 40ଟା ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।